କେନ୍ଦ୍ର ସରକାର ଶ୍ରମିକମାନଙ୍କୁ ବର୍ଦ୍ଧିତ ମଜୁରୀ ଟଙ୍କା ପ୍ରଦାନ ନିମନ୍ତେ ଘୋଷଣା କରିଥିବା ବେଳେ ନାଲକୋ ପକ୍ଷରୁ ଟିଆର୍ଏସ୍ ଏବଂ ଲୋକସେଡ଼୍ରେ କାର୍ଯ୍ୟରତ ଠିକା ଶ୍ରମିକମାନଙ୍କୁ ଉକ୍ତ ବର୍ଦ୍ଧିତ ଟଙ୍କା ପ୍ରଦାନ କରାଯାଉନଥିବା ଏବଂ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ପଦୋନ୍ନତି ଦିଆଯାଉନଥିବା ସହ ନୂତନ ନିଯୁକ୍ତି ଆଦି ତିନି ଦଫା ଦାବି ପୂରଣ ନିମନ୍ତେ ଶନିବାର ସକାଳ 6:30ରୁ ନାଲକୋ ଟାଉନସିପ୍ ସ୍ଥିତ ଟିଆର୍ଏସ୍ ଗେଟ୍ ଆଗରେ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ ପକ୍ଷରୁ ଶତାଧିକ ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା ଖବର ମିଳିଛି। ସଂଘ ପକ୍ଷରୁ ଶ୍ରମିକମାନେ ଅନେକ ଥର ଏହି ଦାବି ପୂରଣ ନିମନ୍ତେ ନାଲକୋ କର୍ତ୍ତୃପକ୍ଷକୁ ଅବଗତ କରିଥିଲେ ମଧ୍ୟ ନାଲକୋ ପ୍ରଶାସନ ଅଣଦେଖା କରୁଥିବାରୁ ଶ୍ରମିକମାନେ ଆନ୍ଦୋଳନକୁ ଓହ୍ଲାଇଥିବା କହିଛନ୍ତି। ଏହି ଆନ୍ଦୋଳନରେ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର ସଭାପତି ଶିଶିର କୁଲଦୀପ, ଉପସଭାପତି ସମୀନ୍ଦ୍ର ମାଳି, ସାଧାରଣ ସମ୍ପାଦକ ବିଜିତ ବିହାରୀ ଖୋରା, କାର୍ଯ୍ୟକାରୀ ସଭାପତି ସୁନୀଲ ଖିଲ, ଅଫିସ ସେକ୍ରେଟାରୀ ପ୍ରଦୀପ କୁମାର ମହାନ୍ତି, କୋଷାଧ୍ୟକ୍ଷ ମଧୁସୂଦନ ମାଳି, ରିପ୍ରେଜେଣ୍ଟେଟିଭ କୁଶ ମାଳିଙ୍କ ସହ କାସ୍ ଶ୍ରମିକ ସଂଘର ସଦସ୍ୟମାନେ horticulture, electrical, civil maintenance, guest house, tipper ଏବଂ ସେଣ୍ଟ୍ରାଲ ଷ୍ଟୋର ଆଦି ଅଞ୍ଚଳରେ କାର୍ଯ୍ୟରତ ଶତାଧିକ ଶ୍ରମିକମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତେବେ ଯେତେଦିନ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି, ଏହି ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକ ନେତା କହିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ବିଜିତ ବିହାରୀ ଖରା। ମୁଁ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘର ଜେନେରାଲ ସେକ୍ରେଟାରୀ ଅଛି, ତା ସହିତ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛି ଏଲ୍ପିଏଫ୍ର, ଲେବର ଫେଡେରେସନ୍ ଏଟାର। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଆମର ଷ୍ଟ୍ରାଇକ୍ର ତିନି ଗୋଟିଏ ଜିନିଷକୁ ନେଇକି ହେଇଛି। ପ୍ରଥମ ଜିନିଷ ହେଉଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ପଇସା ବର୍ଦ୍ଧିତ କଲେ ବା ଯେଉଁ ଆମର ଅନେକ ଗୁଡ଼ିଏ ଭିଡ଼ିଏ ଗୁଡ଼ାକ ବର୍ଦ୍ଧିତ କଲେ, ତାକୁ ନେଇ ମଧ୍ୟ ଯେଉଁ ସମସ୍ୟା ବର୍ତ୍ତମାନ ଆରମ୍ଭ ହୋଇଛି। ଗତ ଦିନମାନଙ୍କରେ ତ ଅନେକ ଲୋକ ଆଗ ଧାଡ଼ିରେ ଥାଇ ଏଇ ଜିନିଷକୁ ଲାଗୁ କରିବା ପାଇଁ ଚେଷ୍ଟା କରିଥିଲେ, ସତ କଥା। କିନ୍ତୁ ଆମେ ଦେଖୁଛୁ ଟିଆର୍ଏସ୍ଟା ସବୁଠୁ ଟିକେ ଭିନ୍ନ ସମସ୍ୟା ଦେଖାଯାଇଛି। ସମସ୍ୟା କ'ଣ? ସମସ୍ତଙ୍କୁ ଯେତେବେଳେ ପ୍ରତ୍ୟେକ ସମୟରେ ଗତ ବିଷୟମାନଙ୍କ ମଧ୍ୟରେ କ'ଣ ହେଉଥିଲା, ଯେତେବେଳେ ମଧ୍ୟ ନାଲକୋ ପଇସା ବଢ଼ାଉଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସେତେବେଳେ ସାଙ୍ଗେ ସାଙ୍ଗେ ଏହାକୁ ଲାଗୁ କରିବା ପାଇଁ ପଠାଇ ଦେଉଥିଲା। କିନ୍ତୁ 16 ମାସର ଏରିଆରେ ଯେଉଁ ଦେବା ପାଇଁ ବୋଲି ବର୍ତ୍ତମାନ ଯେଉଁ ନିୟମ ହେଇଛି, ସମସ୍ତଙ୍କର ବେସିକ୍ ସହିତ ଡିପେଣ୍ଡ କରୁଛି। କିନ୍ତୁ ଆମର ବେସିକ୍ ଖାଲି ନୁହେଁ, ଆଉ ବେସିକ୍ ଓଟି ସମସ୍ତଙ୍କ ସହିତ ଇନକ୍ଲୁଡ଼ିଂ ହେଇ ରହିଅଛି। ତେଣୁ ଆଜି ଡେଟ୍ରେ ୟୁନିରାଲ ଆଉ ୟୁନାଇଟ୍ସ କମ୍ପାନୀକୁ ଟିଆର୍ଏସ୍ ମ୍ୟାନେଜମେଣ୍ଟ କୌଣସି ପ୍ରକାର ପ୍ରେସର କରୁନାହିଁ ଯେ ଆମକୁ ଦିଅ ବୋଲି। ଇତିମଧ୍ୟରେ ବହୁତ ଦିନ ଗତି କରିସାରିଲାଣି। ତା ସହିତ ଆମର ଦ୍ୱିତୀୟ ପଏଣ୍ଟ ହେଉଛି, ଗତ 7 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ପିଲାମାନେ ପ୍ରମୋସନ୍ ପାଇସାରିଛନ୍ତି, କିନ୍ତୁ ନାଲକୋ ସିଏମ୍ଏଲ୍ଏସ୍ ଲୋକରେ ଏଣ୍ଟ୍ରି କରିନାହିଁ, ଯାହାଦ୍ୱାରା କି ନାଲକୋ ନିୟମାନୁଯାୟୀ ଆମେ ହାଇସ୍କିଲ୍ରେ ଗଣିତ ହୋଇପାରିନାହୁଁ। ତା ବିଷୟକୁ ନେଇ ଆଲୋଚନା କରିବା ପାଇଁ। ଆଉ ତୃତୀୟ ଜିନିଷ ହେଉଛି, ଆମର ଏଇଠି ଅନେକ ପ୍ରକାର ଆକ୍ସିଡେଣ୍ଟ ଗୁଡ଼ାକ ହେଇଥାଉଛି। କାହିଁକି ନା ଯେତେବେଳେ 2005 ଆଉ ଆଜି ଯଦି ଦେଖିବା, ସେ ସମୟର ୱାଗନ୍ ଆଉ ସେ ସମୟର ଇଞ୍ଜିନ୍ ଆଉ ସେ ସମୟର ଲୋକ ଆମ ଲାଇନ୍କୁ ଦେଖିକି ଆଜିର ସଂଖ୍ୟାରେ ଆମର ବହୁତ କମ୍ ସଂଖ୍ୟକ ୱାର୍କର ଭାଇମାନେ ଅଛନ୍ତି। ତେଣୁ ତାକୁ ମଧ୍ୟ କିପରି ଫୁଲଫିଲ୍ କରାଯିବ ଆଉ ଆକ୍ସିଡେଣ୍ଟକୁ କିପରି ରଖାଯିବ, ଏଭଳି ଅନେକ ଗୁଡ଼ିଏ ସମସ୍ୟା ଅଛି। ଆଉ ଆମେ ଏହାକୁ ଲିଖିତ ମାଧ୍ୟମରେ ମଧ୍ୟ ମ୍ୟାନେଜମେଣ୍ଟ ସହିତ ନାଲକୋ ମ୍ୟାନେଜମେଣ୍ଟକୁ ମଧ୍ୟ ଉପସ୍ଥାପନା କରିଥିଲୁ ଆଉ ଡିସ୍କସନ୍ ମଧ୍ୟ ଜାରି ରଖିଥିଲୁ। ଆଉ କେହି ଟିଆର୍ଏସ୍ ମ୍ୟାନେଜମେଣ୍ଟ ଏହା ପ୍ରତି ଧ୍ୟାନ ନ ଦେବାରୁ ଆମେ ବାଧ୍ୟତା ହେଇ ଆଜି 29 ତାରିଖରୁ ଆମେ ଆରମ୍ଭ କରିଛୁ ଷ୍ଟ୍ରାଇକ୍କୁ। ଆଉ ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, ଯେଉଁଦିନ ପର୍ଯ୍ୟନ୍ତ ଏହାର ସମସ୍ୟାର ସମାଧାନ ହେବ ନାହିଁ। Not only TRS କଥା କହୁନାହିଁ ମୁଁ, ଟିଆର୍ଏସ୍ ସହିତ ଆମର ଯେକୌଣସି ୱାର୍କର ଭାଇମାନେ କାସ୍ ୟୁନିୟନ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ଯାହା ଯାହା ସମସ୍ୟା ଆଜି ଏଚ୍ଆର୍ଡି ତରଫରୁ ଯଦି ତାହା ସମ୍ପୂର୍ଣ୍ଣ ନ ହୋଇପାରୁଛି, ସମାଧାନ ନ ହୋଇପାରୁଛି, ତେବେ ଆଗାମୀ ନ ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ରେ ରହିବୁ ବୋଲି ଆମେମାନେ ସମସ୍ତେ ଏକମତ ହେଇ ନେଇଅଛୁ। ଧନ୍ୟବାଦ।